ହ୍ୟାଲୋ ଭାଇ, ନମସ୍କାର। ଆଜି ଆମେ ଜବାହର ନବୋଦୟ ପ୍ରବେଶିକା ପରୀକ୍ଷାର ସେକ୍ସନ 2ରେ ଆସୁଥିବା ଗଣିତ ବିଭାଗକୁ ପଢିବା। ପିଲାମାନେ, ଏହା ହେଉଛି ଗତ ବର୍ଷର ସିଲାବସ। ଏହାର ସିଲାବସ ଗୁଡାକ ପାଖରେ ସମାନ ରୁହେ। ଯଦି ଏ ବର୍ଷର ସିଲାବସ କିଛି ଚେଞ୍ଜ ଆସିଲା, ସେହି ବିଷୟକୁ ମଧ୍ୟ ଆମେ ପଢିବା। ପିଲାମାନେ, ଏଇ ଯୋଉ ସେକ୍ସନ 2 ଏରିଥମେଟିକ ଟେଷ୍ଟ ଯୋଉ ଅଛି, ଏହା 41 ନମ୍ବରରୁ 60 ନମ୍ବର ପର୍ଯ୍ୟନ୍ତ ଆସେ। ସର୍ବମୋଟ 25, 20ଟି ପ୍ରଶ୍ନ ଆସେ। 20ଟି ପ୍ରଶ୍ନକୁ 25 ମାର୍କ। ଏହାର ସିଲାବସରେ ପ୍ରଥମରେ ରହିଲା ନମ୍ବର ଏଣ୍ଡ ନ୍ୟୁମେରିକ ସିଷ୍ଟମ। ଏହା ସର୍ବମୋଟ 12ଟି ଚାପ୍ଟର ଉପରେ ପର୍ଯ୍ୟବସିତ। 12ଟି ଚାପ୍ଟରରୁ ଆସେ। ଦେଖ ପିଲାମାନେ, ଏଇଠି 12ଟି ଚାପ୍ଟର ତ ଆମର କ୍ୱେଶ୍ଚନ 20ଟି କ୍ୱେଶ୍ଚନ ଆସେ। ତ ଆଜି ଆମେ ପ୍ରଥମରେ ଥିବା ନମ୍ବର ଏଣ୍ଡ ନ୍ୟୁମେରିକ ସିଷ୍ଟମ ଯୋଉ ଚାପ୍ଟର ଅଛି, ଏଇ ବିଷୟରେ ଆମେ ପଢିବା। ଏହାକୁ ଆମେ ଓଡ଼ିଆରେ ନମ୍ବର, ଓଡ଼ିଆରେ କଣ କହିବା ପିଲାମାନେ? ଏହାକୁ ଆମେ ସଂଖ୍ୟା ଓ ସଂଖ୍ୟା ପଦ୍ଧତି କହିଥାଉ। ଠିକ ଅଛି, ତ ଆସନ୍ତୁ ପଢିବା। ପିଲାମାନେ, ପ୍ରଥମେ ଆମେ ସଂଖ୍ୟା ଏବଂ ସଂଖ୍ୟା ପଦ୍ଧତି। ଠିକ ଅଛି, ତ ସଂଖ୍ୟା ଗୁଡ଼ିକୁ 1, 2, 3, 4, 5, 6, 7, 8, 9 ଏବଂ 0 ମାଧ୍ୟମରେ ପ୍ରକାଶ କରାଯାଏ। ଏହାକୁ ଅଙ୍କ କୁହାଯାଏ। ପିଲାମାନେ, ଏଗୁଡାକୁ ଅଙ୍କ କୁହାଯାଏ। ଏଗୁଡାକୁ ଆମେ ଅଙ୍କ କହିବା। ଏଇ ଅଙ୍କ ମାଧ୍ୟମରେ ଆମେ କୌଣସି ସଂଖ୍ୟାକୁ ଆମେ ଲେଖିପାରିବା। ଏହାର ବିନା ଆମେ ସଂଖ୍ୟା ଲେଖିପାରିବା ନାହିଁ। ସଂଖ୍ୟାକୁ ନିମ୍ନଲିଖିତ ପ୍ରକାରରେ ବିଭକ୍ତ କରାଯାଇଛି। ଏଇ ଯୋଉ ତଳେ ଅଛି, ସଂଖ୍ୟାକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି। ଆସନ୍ତୁ ପ୍ରଥମେ ପଢିବା ଆମେ ଗଣନ ସଂଖ୍ୟା। ପିଲାମାନେ, ଗଣନ ସଂଖ୍ୟା କାହାକୁ କୁହାଯାଏ? ଗଣନ ସଂଖ୍ୟା ଆମେ ବ୍ୟବହାର କରୁଥିବା ସଂଖ୍ୟା, ଯେକୌଣସି ସଂଖ୍ୟା ଆମେ ସଂଖ୍ୟାକୁ ଯୋଉ ଗଣନା କରାଯାଏ, ବସ୍ତୁ ଗୁଡ଼ିକୁ ଆମେ ଗଣିବା ସମୟରେ ବ୍ୟବହାର କରୁଥିବା ସଂଖ୍ୟାକୁ ଆମେ ଗଣନା ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କହିଥାଉ। ଏହା ଏନ୍ ଦ୍ୱାରା ସୂଚିତ କରାଯାଏ। ଏହାର ସେଟ୍ ହେଲା ଏନ୍ ସମାନ 1, 2, 3, 4 ଏମିତି ଅସଂଖ୍ୟ। ଗଣନା ସଂଖ୍ୟା ଗୁଡାକ ଅସଂଖ୍ୟ ଅଛି ପିଲାମାନେ। ନେକ୍ସଟ, ସାମଗ୍ରିକ ସଂଖ୍ୟା। ସାମଗ୍ରିକ ସଂଖ୍ୟା, ଯେତେବେଳେ ଆମେ ଗଣନା ସଂଖ୍ୟାରେ ଶୂନକୁ ଅନ୍ତର୍ଭୁକ୍ତ କରିବା, ଗଣନା ସଂଖ୍ୟା ସେଟରେ ଆମେ ଶୂନକୁ ଅନ୍ତର୍ଭୁକ୍ତ କରିଥାଉ, ସେତେବେଳେ ଏହାକୁ ସାମଗ୍ରିକ ସଂଖ୍ୟା କହିଥାଉ। ଆଉ ଏହାର ସିମ୍ବଲକୁ ଆମେ ଡବ୍ଲ୍ୟୁ ଦ୍ୱାରା ସୂଚିତ କରିଥାଉ। ଡବ୍ଲ୍ୟୁ ଦ୍ୱାରା ଆମେ ସୂଚିତ କରିଥାଉ। W equal to 0, 1, 2, 3, 4, 5 dot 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 ଅସଂଖ୍ୟ। ଦେଖିବା ପିଲାମାନେ, ଏଠି ଦେଖ, ଗଣନା ସଂଖ୍ୟା ଯେତେବେଳେ ଏନ୍ ର ସେଟ୍ ରହୁଛି, 1ରୁ ଆରମ୍ଭ ହଉଛି ଅସଂଖ୍ୟ। ଆଉ ଡବ୍ଲ୍ୟୁ ସାମଗ୍ରିକ ସଂଖ୍ୟା, ଡବ୍ଲ୍ୟୁ ହୋଲ ନମ୍ବର ଆରମ୍ଭ ହଉଛି 0। ନେକ୍ସଟ ଆସିବ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଶୂନ ଏକମାତ୍ର ସଂଖ୍ୟା ଯାହା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ଶୂନ ହଉଛି ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଶୂନ ଓ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସମୂହକୁ ଆମେ ଜେଡ ଦ୍ୱାରା ସୂଚିତ କରିଥାଉ। ଜେଡ ଇକ୍ୱାଲ ଟୁ, ଏପଟେ ଦେଖନ୍ତୁ ପିଲାମାନେ, ଋଣାତ୍ମକ ସଂଖ୍ୟା ଲମ୍ବିଥିବ ଅସଂଖ୍ୟ, ମଝିରେ ଶୂନ ଥିବ, ଏପଟେ ଧନାତ୍ମକ ସଂଖ୍ୟା ଲମ୍ବିଥିବ ଅସଂଖ୍ୟ। ଏହା ଆମେ ଜେଡ ସିମ୍ବଲ ଦ୍ୱାରା ସୂଚିତ କରିଥାଉ। ଠିକ ଅଛି, ତାପରେ ଆସିଲା ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ପିଲାମାନେ? ଯୁଗ୍ମ ସଂଖ୍ୟା, ଯେଉଁ ସ୍ୱାଭାବିକ ସଂଖ୍ୟା 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ, ତାହାକୁ ଆମେ ଯୁଗ୍ମ ସଂଖ୍ୟା କହିଥାଉ। ଫର ଏକ୍ସାମ୍ପଲ 20। 20କୁ ଆମେ 2 ଦ୍ୱାରା ହରଣ କରିବା, 2 ଦଶା 20, ଭାଗଶେଷ କେତେ ରହିଲା ପିଲା? ଶୂନ। ଏହା ଯୁଗ୍ମ ସଂଖ୍ୟା। ଏକ୍ସାମ୍ପଲ ଦେଖ ପିଲାମାନେ, 2, 4, 6, 8, 10 ଏମିତି ଅସଂଖ୍ୟ ଅଛି। ଯୋଉ ସଂଖ୍ୟା 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ, ଦେଖନ୍ତୁ ଏଇଠି 15ଟା, 15 ଯୋଉ ନେବା, 15କୁ 2 ଦ୍ୱାରା ବିଭାଜିତ କରିବା, 2 ସତା 14, ଭାଗଶେଷ କେତେ ରହିଲା? 1। ଏହା ଅଯୁଗ୍ମ ସଂଖ୍ୟା।
ଏହା ଯୁଗ୍ମ ସଂଖ୍ୟା ନୁହେଁ। ଠିକ ଅଛି। ଯୋଉ ସଂଖ୍ୟା 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ, ତାକୁ ଆମେ ଯୁଗ୍ମ ସଂଖ୍ୟା କହିଥାଉ। ତାହେଲେ ଅଯୁଗ୍ମ ସଂଖ୍ୟା କାହାକୁ କହିବା? ଠିକ ତାର ବିପରୀତ। ଯୋଉ ସଂଖ୍ୟା 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହୋଇପାରିବ ନାହିଁ, ତାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ଯେମିତିକି ଆମେ 15 ନେଲେ, 15 ଗୋଟେ ଅଯୁଗ୍ମ ସଂଖ୍ୟା, ଆଉ 17 ଗୋଟେ ଅଯୁଗ୍ମ ସଂଖ୍ୟା, 21 ଗୋଟେ ଅଯୁଗ୍ମ ସଂଖ୍ୟା। ଏହା 2 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଠିକ ଅଛି। ନେକ୍ସଟ, ପରିମେୟ ସଂଖ୍ୟା କାହାକୁ କୁହାଯାଏ ପିଲାମାନେ? ଯଦି P ଓ Q ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଏ, Q not is equal to 0, ତେବେ P ହରଣ Q ବା P by Q କୁ ଆମେ ପରିମେୟ ସଂଖ୍ୟା କହିଥାଉ। ସମସ୍ତ ପରିମେୟ ସଂଖ୍ୟାକୁ Q ସଂକେତ ଦ୍ୱାରା ପ୍ରକାଶ କରାଯାଏ। କଣ ବୁଝିଗଲେ ପିଲାମାନେ? ଆମେ ପରିମେୟ ସଂଖ୍ୟାକୁ ଆମେ P by Q ଆକାରରେ ଏମିତି P by Q ଆକାରରେ ଆମେ ଏମିତି ଲେଖିଥାଉ। ଏଇଠି Q 0 ହେବା କଥା ନୁହଁ, Q not is equal to 0। ଆଉ ଏହି ପରିମେୟ ସଂଖ୍ୟାକୁ ଆମେ Q ସଂକେତ ଦ୍ୱାରା ଆମେ ସୂଚିତ କରିଥାଉ। ଦେଖନ୍ତୁ ଏକ୍ଜାମ୍ପଲ, 5/4, 1/7, 3/8 ଏଟସେଟ୍ରା। ଠିକ ଅଛି। ତାପରେ ଅପରିମେୟ ସଂଖ୍ୟା, ଯେଉଁ ସଂଖ୍ୟାକୁ ଆମେ P by Q ଆକାରରେ ଲେଖିପାରିବା ନାହିଁ, ତାକୁ ଆମେ ଅପରିମେୟ ସଂଖ୍ୟା କହିଥାଉ। ଏକ୍ଜାମ୍ପଲ, √2, √5, 0.3535 dot dot। ଏଗୁଡ଼ାକୁ ଆମେ P by Q ଆକାରରେ ଲେଖିପାରିବା ନାହିଁ, ତେଣୁ ଏହାକୁ ଆମେ ଅପରିମେୟ ସଂଖ୍ୟା କହିଥାଉ। ନେକ୍ସଟ ଆସିଲା ମୌଳିକ ସଂଖ୍ୟା। ପିଲାମାନେ, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଦେଖନ୍ତୁ, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ସେମାନଙ୍କ ମଧ୍ୟରୁ ଗୋଟିଏ ଏକ ଓ ଅନ୍ୟଟି ସେ ସଂଖ୍ୟା ନିଜେ, ତାକୁ ମୌଳିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାରେ କେବଳ ଦୁଇଟି ଗୁଣନୀୟକ ଥାଏ, ଗୋଟିଏ ହେଲା ଏକ, ଅନ୍ୟଟି ସେଇ ସଂଖ୍ୟା ନିଜେ, ତାକୁ ମୌଳିକ ସଂଖ୍ୟା କୁହାଯାଏ। ଏକ୍ଜାମ୍ପଲ ଆମେ ନେଇପାରିବା 2। 2ର ଗୁଣନୀୟକ ହେଲେ 1 ଆଉ 2, 3ର ଗୁଣନୀୟକ ହେଲେ 1 ଆଉ 3, 5ର ଗୁଣନୀୟକ ହେଲେ 1 5, 7ର ଗୁଣନୀୟକ 1 7, 11 ଗୁଣନୀୟକ ଗୁଡାକ ହେଲେ 1 ଆଉ 11 ଏବଂ 13ର ଗୁଣନୀୟକ ହେଲେ 1 ଆଉ 13। ଏଗୁଡାକୁ ମୌଳିକ ସଂଖ୍ୟା କୁହାଯାଏ। ପିଲାମାନେ, ଆମେ ଏଇଠି ଗୋଟେ କଥା ମନେ ରଖିବା, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ଗୋଟିଏ ଏକ ଆଉ ଅନ୍ୟଟି ସେଇ ସଂଖ୍ୟା ନିଜେ, ତାକୁ ଆମେ ମୌଳିକ ସଂଖ୍ୟା କହିଥାଉ। ଠିକ ଅଛି। ନେକ୍ସଟ, ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାକୁ ଆମେ ଯୌଗିକ ସଂଖ୍ୟା କହିଥାଉ। ଦୁଇଟି ଯଦି ରହିଲା ମୌଳିକ ସଂଖ୍ୟା, ଦୁଇରୁ ଅଧିକ ଯଦି ରହିଲା ପିଲାମାନେ, ଯୌଗିକ ସଂଖ୍ୟା। ଫର ଏକ୍ଜାମ୍ପଲ 4। 4 ର ଗୁଣନୀୟକ ଗୁଡାକ କଣ ହେଲେ? 4 1 2 4। ଏଇ ଗୁଣନୀୟକ ଗୁଡାକ ସେ ସଂଖ୍ୟା ଦ୍ଵାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ। 6, 6ର ଗୁଣନୀୟକ ହେଲେ 1 2 1 2 3 1 2 3 6। 8 ହେଲେ, 8ର ପିଲାମାନେ କଣ? 1 2 4 8। 12, 12ର 1 2 3 4 6 12। ଏହା ହଉଛି ଗୁଣନୀୟକ। ଏହି ଗୁଣନୀୟକ ମାନଙ୍କ ଦ୍ଵାରା ଏହି ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ ବିଭାଜିତ, ତେଣୁ ଏହାକୁ ଯୌଗିକ ସଂଖ୍ୟା ଆମେ କହିଥାଉ। ଠିକ ଅଛି। ତାପରେ ପିଲାମାନେ, ନେକ୍ସଟ କଣ ପିଲାମାନେ? ନେକ୍ସଟ ଆସିଲା, ଆମେ ଯୋଉ ସଂଖ୍ୟା ଗୁଡାକୁ ଯୋଉ ଅକ୍ଷରରେ ଲେଖିଦଉ ପିଲାମାନେ, ଆମର ବହୁତ କ୍ୱେଶ୍ଚନ ଆସେ।
ଏଇ ଏଣ୍ଟ୍ରାନ୍ସ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷାରେ ବହୁତ କ୍ୱେଶ୍ଚିନ୍ ଆସେ ଯେ ସଂଖ୍ୟାକୁ ଅକ୍ଷରରେ ଲେଖ, ସେଇଠି ଅକ୍ଷରରେ ଦେଇଥିବ, ସଂଖ୍ୟାଟି ଲେଖ, ଏମିତି ଆସେ। ତ ଆମେ ଆସନ୍ତୁ ପଢିବା କେମିତି ଲେଖା। ଆମେ ସହଜରେ କେମିତି ସଂଖ୍ୟା ଦେଇଥିଲେ ସେଇ ସଂଖ୍ୟା ଆମେ କେମିତି ଅକ୍ଷରରେ ଲେଖିପାରିବା। ଯଦି ଅକ୍ଷରରେ ଦେଇଥିବ, ତାହେଲେ ଆମେ ସେଇ ଅକ୍ଷରକୁ କେମିତି ସଂଖ୍ୟାରେ ଲେଖିପାରିବା, ସେଇଟା ଦେଖିବା ପିଲାମାନେ। ଦେଖନ୍ତୁ, ଏଇଠି 10, 10 ଏକ ମାନେ ଏକ ଦଶ, 10 ଶହ, 10 ଶହ ମାନେ 100, 10 ଶହ ମାନେ 1000, 10,000 ମାନେ 1 ଅୟୁତ। ତ ଏଇଠି କେମିତି ସଂଖ୍ୟା କେମିତି ଦେଖ, ଏଇଠି ଯୋଉ ସଂଖ୍ୟା ଗୋଟେ ରହିଲା, ତାକୁ ଏଇଠି ଯୋଉ ସଂଖ୍ୟା ରହିଲା, ଏଇ ସଂଖ୍ୟା କେମିତି ଆମେ ଓଡ଼ିଆରେ ଲେଖିଛେ ଦେଖନ୍ତୁ। 4,37,568 କୁ ଆମେ ଅକ୍ଷରରେ ଲେଖିଲେ 4,37,000, 4,37,568। ଏଠି 8,10,590। ତାପରେ ଏଇଠି 5,32,105, 3,70,865, 9,87,030, 7,05,040, 5,30,005। ପିଲାମାନେ, ଆମେ ଯୋଉ ସଂଖ୍ୟା ବି ଦେଇଥାଉ, ଆମେ ପ୍ରଥମେ କମା ବ୍ୟବହାର କରିବା। କମା ଦ୍ୱାରା ଆମେ ତାକୁ ଭାଗ କରିଦେଲେ ଆମେ ଲେଖିବା ପାଇଁ ସୁବିଧା ହେଇଥାଏ। ତ କମା କେମିତି ଆମେ ଦେବା? ପ୍ରଥମରେ ଆମେ ଦେଖନ୍ତୁ, ପ୍ରଥମରେ ଆମେ ତିନିଟା ପରେ ଗୋଟେ କମା ଦେବା, ତାପରେ ଦୁଇଟା ପରେ ଗୋଟେ କମା ଦେବା, ତାପରେ ଆମେ ଜାଣିବା ପିଲାମାନେ। ଦେଖନ୍ତୁ, ଏଇଠି ଏମିତି କମା ଦିଆଯାଇଛି। ଆମେ କମା ଦେଇଦେଲା ମାନେ ଏତେ ସହଜରେ ଆମେ ଜାଣିପାରିବା। ଦେଖନ୍ତୁ, ବଡ ସଂଖ୍ୟାକୁ ସହଜରେ ପଢିବା ପାଇଁ, ଲେଖିବା ପାଇଁ ସମୟରେ ଆମେ କମା ବ୍ୟବହାର କରିଥାଉ। କମା ଦେଇଦେଲା ମାନେ ଆମେ ଅତି ସହଜରେ ଆମେ ଲେଖିପାରିବା ଆଉ ପଢିପାରିବା। ଠିକ ଅଛି। ନେକ୍ସଟ ଆଉ ଗୋଟେ ଆସେ ପିଲାମାନେ ଯେ 10, 10 ମାଇନସ 1 କଲେ 9 ଆସେ। ଏହା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 100ରୁ 1 ବିୟୋଗ କଲେ ଆମେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇଥାଉ। 1000ରୁ 1 ବିୟୋଗ କଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇଥାଉ। ତାପରେ 10,000ରୁ 1 ବିୟୋଗ କଲେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇଥାଉ। ଆଉ ହଜାରେ ବା 10,000 ବା ଏକ ଏକ ଦଶ ଶହ ହଜାର ଅୟୁତ, ଏକ ଅୟୁତ। 1 ଲକ୍ଷରୁ ଆମେ 1 ବିୟୋଗ କଲେ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇଥାଉ। ଏଇ ବୃହତ୍ତମ ସଂଖ୍ୟାରେ ଯେତେବେଳେ ଆମେ 1 ଯୋଗ କରିବା, କ୍ଷୁଦ୍ରତମ ସଂଖ୍ୟା ପାଇବା। 9 ଯୋଗ 1 କଲେ ଆମେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। 99ରେ ଆମେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା। 1 ଯୋଗ କଲେ ଆମେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। ଆଉ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। ଠିକ ଅଛି। ନେକ୍ସଟ ମନେ ରଖ ପିଲାମାନେ, ଏଠି ଏକ ଅଙ୍କ ବିଶିଷ୍ଟ, ଠିକ ସେଇ କଥା ହେବ ପିଲାମାନେ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଯୋଗଫଳ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହୁଏ। ସେହିପରି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହୁଏ। ଠିକ ସେହିପରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ ପାଇଥାଉ। ଠିକ ଅଛି। ନେକ୍ସଟ ପିଲାମାନେ, ଏଇଠି ସ୍ଥାନୀୟ ମାନ ଆଉ ସାଂଖ୍ୟ ମାନ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଏଠି ଗୋଟେ ସଂଖ୍ୟା ରହିଲା। ଏଠି କେତେ ରହିଲା?
ଏଠି ଗୋଟେ ସଂଖ୍ୟା ରହିଲା 3,75,931ରେ 9ରେ ସ୍ଥାନୀୟ ମାନ, 9ର ସ୍ଥାନୀୟ ମାନ ହେଉଛି 900 ବା 900। ଠିକ ସେଭଳି ଏହି ସଂଖ୍ୟାରେ 6ର ସ୍ଥାନୀୟ ମାନ ହଉଛି 6 6। ଦେଖନ୍ତୁ, ଏଇଠି 1, 10, ଶହ, 1, 10, ଶହ, ହଜାର, ଅୟୁତ, ଲକ୍ଷ। ତ 6 ସଂଖ୍ୟା 6ରେ, ଏହି ସଂଖ୍ୟାରେ 6ର ସ୍ଥାନୀୟ ମାନ 6000, 6000 ବା 6000। ଏହି ସଂଖ୍ୟାରେ 6ର ସ୍ଥାନୀୟ ମାନ 1। ଏଇଠି 0 ସ୍ଥାନୀୟ ମାନ 0। 1, 10, ଶହ, ହଜାର, ଅୟୁତ, ଅୟୁତ ଜାଗାରେ 0 ଥିଲେ ମଧ୍ୟ ଏହାର ସ୍ଥାନୀୟ ମାନ 0 0। ଦେଖ, ଏଇଠି ମନେ ରଖ ପିଲାମାନେ, 0 ଯେକୌଣସି ସ୍ଥାନରେ ରହିଲେ ମଧ୍ୟ 0ର ସ୍ଥାନୀୟ ମାନ 0 ହୁଏ। ଆଉ 4235ରେ 2ର ସ୍ଥାନୀୟ ମାନ 200 ବା 200 ବା 200, କିନ୍ତୁ ସାଂଖ୍ୟ ମାନ 2। ଏହି ସଂଖ୍ୟାରେ 4ର ସ୍ଥାନୀୟ ମାନ 4000 ବା 4000, କିନ୍ତୁ ସାଂଖ୍ୟିକ ମାନ ରହିଲା 4। ଠିକ ଅଛି, ଆସନ୍ତୁ ବର୍ତ୍ତମାନ ଆମେ ବିସ୍ତାରିତ କରିକି ଲେଖିବା। ବିସ୍ତାରିତ କରିକି କେମିତି ଲେଖାଯାଏ ପିଲାମାନେ ଦେଖ, ଏଇଟା ହଉଛି ସଂକ୍ଷିପ୍ତ ରୂପ, ଏଇଟା ହଉଛି ବିସ୍ତାରିତ ରୂପ। ଏଇଟା ସଂକ୍ଷିପ୍ତ ରୂପ, ଏହା ହଉଛି ବିସ୍ତାରିତ ରୂପ। ଏ 3754 ରହିଲା, ଏହାକୁ ବିସ୍ତାରିତ କରି ପ୍ରଥମେ 3, 3 ମାନେ 3000, ତାପରେ 700, ତାପରେ 5 ଦଶ ସ୍ଥାନରେ ଅଛି, 50 ଯୋଗ 9। ଠିକ ସେମିତି ପିଲାମାନେ ଏହାକୁ ମଧ୍ୟ ଦେଖ, ଜାଣିପାରିବ କେମିତି ବିସ୍ତାରିତ କରି ଲେଖା ହେଇଛି। ଏଇଠି 3,52,478କୁ 3 ଲକ୍ଷ ମାନେ 3 ଲକ୍ଷ, ତାପରେ 50,000, ତାପରେ 2000, 470, ତାପରେ ମାନେ ତାର ସ୍ଥାନୀୟ ମାନ ଅନୁସାରେ ଏହାକୁ ଆମେ ବିସ୍ତାରିତ କଲେ। କିନ୍ତୁ ପିଲାମାନେ ଏଠି ଦେଖ, 7 ଲକ୍ଷ ରହିଲା। 7 ଲକ୍ଷକୁ ଆମେ କେମିତି ଲେଖିଛେ ଦେଖ। ପ୍ରଥମେ 7 ଲକ୍ଷ ବା ଯୋଗ 0 ଯୋଗ 0 ଯୋଗ 0, କାରଣ 0 ସ୍ଥାନୀୟ ମାନ 0। ଠିକ ଅଛି, ଏତିକିରେ ଏହି ବିଷୟଟି ସରିଯାଇଛି। ଆସନ୍ତୁ ଏହି ସମ୍ପର୍କିତ ବିଗତ ବର୍ଷରେ ଆସିଥିବା କ୍ୱେଶ୍ଚନ ଗୁଡାକୁ ଆମେ ସମାଧାନ କରିବା ଆଉ ଜାଣିବା। ଦେଖ ପିଲାମାନେ, ଏଠି ପ୍ରଥମରେ 1 ନମ୍ବର, 1 ନମ୍ବର କଣ ଆସିଛି ପିଲାମାନେ ଦେଖ। 1 ନମ୍ବରରେ ଆସିଲା, ପ୍ରଥମେ ଆସିଲା 1 ନମ୍ବରରେ ଆସିଲା 1, 10, ଶହ, ହଜାର, ଅୟୁତ, ମାନେ 30,009 କାହା ସହ ସମାନ? ପିଲାମାନେ, ଏଇ କ୍ୱେଶ୍ଚନ ଟା ଆମର 2024 ଏଣ୍ଟ୍ରାନ୍ସରେ ଆସିଥିଲା। ଠିକ ଅଛି, 2024। ଏହା କାହା ସହିତ ସମାନ? ଦେଖ, ଏଇଠି 9 ଏକକ ସ୍ଥାନରେ ଅଛି। ଆମର ଯୋଉ ଆମର କ୍ୱେଶ୍ଚନ ବି ଏମିତି ଆସେ ପିଲାମାନେ, ଗୋଟେ କ୍ୱେଶ୍ଚନ ଆସିବ, ତାର ମଲ୍ଟିପଲ ଚଏସ୍, ତାର ଚାରିଟି ସମକକ୍ଷ ଉତ୍ତର ଥିବ, ସେଇଠୁ ଆମକୁ ସଠିକ ଆନ୍ସରକୁ ଆମକୁ ବାହାରିବାକୁ ପଡିବ। ମାନେ ଏ, ବି, ସି, ଡି ଏମିତି ଥିବ, ସେଟା ଆମ ସଠିକ ଆନ୍ସରକୁ ଆମକୁ ବାହାରିବାକୁ ପଡିବ। ତ ଏଇଠି ଯୋଉ ଏଇ ସଂଖ୍ୟାଟି ରହିଲା, ଏହାର ସଠିକ ଆନ୍ସର କଣ ହେବ ପିଲାମାନେ? ଦେଖ, ଏଠି ଆମେ ଦେଖିବା, 9 ଏକ ସ୍ଥାନରେ ଅଛି, ଏରେ ଯୋଉ ଏହାର ଅଛି ଦେଖ, ଏହାର ଦଶ ସ୍ଥାନରେ ଅଛି, ଏଇଟା ହେବନି। 9 ଶତ ସ୍ଥାନରେ, ଏଇଟା ବି ଭୁଲ। ଏଠି ଏକକ ଅଛି, ଏଇଟା ଦଶକ ଅଛି। ତ ଆମେ ଆଖି ବନ୍ଦ କରିକି ଏହାର ଆନ୍ସର ଆମେ ପାଇପାରିବା ସି। ଠିକ ଅଛି, ନେକ୍ସଟ 2 ନମ୍ବର ଆସିଲା, 9, 6 ଓ 0କୁ ନେଇ ଗଠିତ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ପ୍ରିଣ୍ଟିଂ ମିଷ୍ଟେକ୍ ପିଲାମାନେ। 9, 6 ଓ 0କୁ ନେଇ ଗଠିତ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କର। ତ ଏଇ ସଂଖ୍ୟାକୁ ଆମେ ନେଇକି ବୃହତ୍ତମ ସଂଖ୍ୟା ଲେଖିବା ଓ କ୍ଷୁଦ୍ରତମ ସଂଖ୍ୟା ଲେଖିବା ଓ ତାର ଗୁଣଫଳ କେତେ ହେବ ତାକୁ ଆମେ ଲେଖିବା। ତ ଏଇଠି ଦେଖ ପିଲାମାନେ, ବୃହତ୍ତମ ସଂଖ୍ୟା ଲେଖିବା ସମୟରେ ଆମେ ସବୁବେଳେ ବଡ ସଂଖ୍ୟା, ବଡ ଅଙ୍କକୁ ଆମେ ବ୍ୟବହାର କରିବା। ତ ଏଇଠି ବଡ ଅଙ୍କ କଣ? ପ୍ରଥମେ ଆସିବ 9, ତାପରେ 6, ତାପରେ 0। ଏହା ହେଲା ବୃହତ୍ତମ ସଂଖ୍ୟା ଆସିଗଲା। କ୍ଷୁଦ୍ରତମ ସଂଖ୍ୟା ସବୁବେଳେ ଛୋଟ ଅଙ୍କରୁ ଆରମ୍ଭ ହୁଏ, କିନ୍ତୁ ଏଇଠି ଛୋଟ ଅଙ୍କ ମାନେ 0, 0 ତ ଲେଖିପାରିବେନି ପ୍ରଥମରେ। ତ ସେଥିପାଇଁ ଆମେ ଲେଖିବା, କେତେ ଲେଖିବା ପିଲାମାନେ? ପ୍ରଥମେ 6 ଲେଖିବା, 6, ତାପରେ 0, ତାପରେ 9। ଏହାର ଗୁଣଫଳ କରିବା। ଏହାର ଗୁଣଫଳ କେତେ ହେବ ପିଲାମାନେ? ଏହାର ଗୁଣଫଳ ହେବ ଗୁଣନ କରି ଦେଖିବ ପିଲାମାନେ, ଏତିକି ଆସିବ ଗୁଣଫଳ। ତ ଏହା 58 58, 5,84,640, 5,84,640, ସି। ନେକ୍ସଟ, 3 ନମ୍ବର ପିଲାମାନେ, 3 ନମ୍ବର, 4, 2, 0 ଓ 6 ଅଙ୍କ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର ନିରୂପଣ କର। ଅନ୍ତର ମାନେ କଣ ପିଲାମାନେ? ଅନ୍ତର ମାନେ ବିୟୋଗ। ଅନ୍ତର ନିରୂପଣ କର। ପିଲାମାନେ, ଏହା ଏଣ୍ଟ୍ରାନ୍ସ, ଏଇ ଯୋଉ ଜେଏନଭି ଏଣ୍ଟ୍ରାନ୍ସ 2025ରେ ଆସିଥିଲା। ତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ପ୍ରଥମେ ଆମେ ବଡ ଅଙ୍କକୁ ବ୍ୟବହାର କରିବା। ପ୍ରଥମେ ବଡ ଅଙ୍କ ମାନେ କେତେ ଆସିବ? 7 ଆସିବ, ତାପରେ 4 ଆସିବ, ତାପରେ 2, ତାପରେ 0। ତାପରେ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ତ 0 ଆମେ ତ ଆରମ୍ଭ କରିପାରିବା ନାହିଁ, ସେଇଥିପାଇଁ ଆମେ 2ରୁ ଆରମ୍ଭ କରିବା, 2, ତାପରେ 0 ଆରମ୍ଭ କରିପାରିବା, 0, ତାପରେ 4, 7। ଏହା ହେଲା ବୃହତ୍ତମ ସଂଖ୍ୟା, ଏହା ହେଲା କ୍ଷୁଦ୍ରତମ ସଂଖ୍ୟା। ଏହାର ଅନ୍ତର, ଅନ୍ତର ମାନେ କଣ ପିଲାମାନେ? ବିୟୋଗ। ବିୟୋଗ କଲେ କେତେ ହେବ ପିଲାମାନେ? ବିୟୋଗ କଲେ 5373। ସଠିକ ଆନ୍ସର ହେଲା କୋଉଟା? ସଠିକ ଆନ୍ସର ସି। ଠିକ ଅଛି। ନେକ୍ସଟ, 4 ନମ୍ବର ପିଲାମାନେ, 4 ନମ୍ବର କଣ ଅଛି? ନିମ୍ନଲିଖିତ କେଉଁ ସଂଖ୍ୟା ସର୍ବଦା ପ୍ରତ୍ୟେକ ମୌଳିକ ସଂଖ୍ୟାର ଗୁଣନୀୟକ? 2025ରେ ଆସିଥିଲା ପିଲାମାନେ, ଗତ ବର୍ଷ। କୋଉ ସଂଖ୍ୟା, ନିମ୍ନଲିଖିତ କେଉଁ ସଂଖ୍ୟା ସର୍ବଦା ପ୍ରତ୍ୟେକ ମୌଳିକ ସଂଖ୍ୟାର ଏକ ଗୁଣନୀୟକ? କୁହ ପିଲାମାନେ, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ମୁଁ କହିଥିଲି, ମନେ ପକ। ମୌଳିକ ସଂଖ୍ୟା କାହାକୁ କୁହାଯାଏ ପିଲାମାନେ? ମୌଳିକ ସଂଖ୍ୟା ଆମେ କାହାକୁ କହିବା? ଯୋଉ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ଗୋଟିଏ ଏକ ଓ ଅନ୍ୟଟି ସେଇ ସଂଖ୍ୟା ନିଜେ, ତାକୁ ଆମେ ମୌଳିକ ସଂଖ୍ୟା କହିଥାଉ। ତ ଏଇଠି କଣ ପିଲା ହେଇପାରିବ ପିଲାମାନେ? ଏଇଠି 1 ପ୍ରତ୍ୟେକ ମୌଳିକ ସଂଖ୍ୟାର ଏକ ଗୁଣନୀୟକ। ଠିକ ଅଛି। ନେକ୍ସଟ 5 ନମ୍ବର। 5 ନମ୍ବର ମଧ୍ୟ ଜେଏନଭି ଏଣ୍ଟ୍ରାନ୍ସ 2025ରେ ଆସିଥିଲା ପିଲାମାନେ। 9, 7, 0 ଓ 4 ଅଙ୍କ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ବ୍ୟବଧାନ। ବ୍ୟବଧାନ ମାନେ କଣ ପିଲାମାନେ? ଠିକ ସେଇଟା, ବ୍ୟବଧାନ ମାନେ ଅନ୍ତର। ଆମେ ବୃହତ୍ତମ ସଂଖ୍ୟା ପ୍ରଥମେ ବଡ ଅଙ୍କରୁ ଆରମ୍ଭ କରିବା। ପ୍ରଥମେ ବଡ ଅଙ୍କ ମାନେ କଣ ଆସିବ? ପ୍ରଥମେ ଆସିବ 9, 7, 4, 0। ତ କ୍ଷୁଦ୍ରତମ ସଂଖ୍ୟା ମାନେ ସାନ ସଂଖ୍ୟା ମାନେ ସାନ ଅଙ୍କରୁ ଆରମ୍ଭ କରିବା। ତ 4, 0, 7, 9। ବ୍ୟବଧାନ ମାନେ କଣ ପିଲାମାନେ? ବିୟୋଗ। କେତେ ହେବ ପିଲାମାନେ?
5 6 6 1। ତ ସଠିକ ଆନ୍ସର କୋଉଟା ହେବ ପିଲାମାନେ? ସଠିକ ଆନ୍ସର ଆସିବ ଡି। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ଏଇଠି ଆମେ ଯୋଉ ଲାଷ୍ଟ ପଢିଥିଲା 5555କୁ ସଂଖ୍ୟାରେ ଲେଖିଲେ କେତେ ହେବ? ଦେଖ, ଏଇଠି 5000, 5000 ମାନେ 5000 ସ୍ଥାନରେ ଲେଖିବ 5000, 5500, 555, 5 5 5। କୋଉଟା ହେଲା ପିଲାମାନେ? ଡି। ଠିକ ଅଛି। 7 ନମ୍ବର ପିଲାମାନେ, ଏଇଟା 2023 ଏକ୍ଜାମ ଆସିଥିଲା। 7 ନମ୍ବର କଣ ଅଛି? ନେକ୍ସଟ 7 ନମ୍ବର ଆସିଲା ହେଲା, ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟାଟି ହେବ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା। ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କଣ? ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା 89। ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା, ଏହା 2022ରେ ଆସିଥିଲା ପିଲା। 8 ନମ୍ବର, ପ୍ରଥମ ଚାରି ଗୋଟି ମୌଳିକ ସଂଖ୍ୟାର ଯୋଗଫଳ 2021ରେ ଆସିଥିଲା ପିଲାମାନେ। ତ ମୌଳିକ ସଂଖ୍ୟା, ପ୍ରଥମ ଚାରିଟି ମୌଳିକ ସଂଖ୍ୟାର ଯୋଗଫଳ। ତ ମୌଳିକ ସଂଖ୍ୟା କାହାକୁ କୁହାଯାଏ ପିଲାମାନେ? ମନେ ପକ, ଯୋଉ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ଗୋଟିଏ ଏକ ଓ ଅନ୍ୟଟି ସେଇ ସଂଖ୍ୟା ନିଜେ, ତାକୁ ମୌଳିକ ସଂଖ୍ୟା କୁହାଯାଏ। ତ ମୌଳିକ ସଂଖ୍ୟା ଏଇଠି ପ୍ରଥମରେ ଆମେ 2 ଯୋଗ 3 ଯୋଗ 5 ଯୋଗ 7, ଏହା ହେଲା ପ୍ରଥମ ମୌଳିକ ସଂଖ୍ୟା। ଏହାର ଯୋଗଫଳ କେତେ ହେବ ପିଲାମାନେ? 17। ଠିକ ଅଛି। 9 ନମ୍ବର, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ, ବ୍ୟବଧାନ ସେଇ ବିୟୋଗ, ବିୟୋଗ କେତେ ହେବ ପିଲାମାନେ? ଆସନ୍ତୁ ଦେଖିବା। ଏଇଟା 2021 ଏଣ୍ଟ୍ରାନ୍ସ ଆସିଥିଲା ପିଲାମାନେ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 1ରେ 5ର 0, ଆଉ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ 4ଟା 9। ବ୍ୟବଧାନ ମାନେ ବିୟୋଗ। କେତେ ହେବ ପିଲାମାନେ? ଦେଖ, ଗୋଟିଏ ଅଛି, ସି ସଠିକ ଆନ୍ସର। ତାପରେ 10 ନମ୍ବର, ଏହା ହଉଛି ଶେଷ ନମ୍ବର ପିଲାମାନେ। ଏହା ଆମର ଜେଏନଭି ଏଣ୍ଟ୍ରାନ୍ସ 2020ରେ ଆସିଥିଲା। 2,02,000 ଅଙ୍କରେ ଲେଖିଲେ ଏପରି ଲେଖାଯାଇପାରିବ। 2,02,000, 2,02,000। ଦେଖ, ଏଇଠି 2 1 10 ଶହ ହଜାର ଅୟୁତ ଲକ୍ଷ, 2 ଲକ୍ଷ ହଜାର ହେଲା ଆଉ 2000। ସଠିକ ଆନ୍ସର ହେବ ସି। ପିଲାମାନେ, ଏତିକିରେ ଆମର ପ୍ରଥମ ଯୋଉ ବିଭାଗ, ପ୍ରଥମ ଯୋଉ ଚାପ୍ଟର ହେଲା ସଂଖ୍ୟା ଓ ସଂଖ୍ୟା ପଦ୍ଧତି ସରିଯାଇଛି। ତ ଆମେ ଆହୁରି ମଧ୍ୟ ଏହାର କ୍ୱେଶ୍ଚିନ୍ ଆଣିବା, ସମାଧାନ କରିବା। ନେକ୍ସଟ ଆମେ ଏହାର ସେକେଣ୍ଡ ଚାପ୍ଟର ପଢିବା। ଦୟାକରି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଠିକ ଅଛି। Okay, thank you so much.